ଯାଜପୁର ଜିଲ୍ଲା ବଡ଼ଚଣା ବନ୍ଧା ପଦ୍ମନାଭପୁରଠାରେ ମହିଳାଙ୍କୁ ନିର୍ମମ ହତ୍ୟା ଘଟଣା। ଅଭିଯୁକ୍ତଙ୍କୁ ଧରି ସିନ ରିକ୍ରିଏସନ କଲା ପୋଲିସ। ଗିରଫ ଅଭିଯୁକ୍ତ ଯାଜପୁର ମଙ୍ଗଳପୁର ଅଞ୍ଚଳର ଚେଣେକା ଚତର। ଚେଣେକା ଚତର ବନ୍ଧା ପଦ୍ମନାଭପୁରଠାରେ ଏକ କୁକୁଡ଼ା ଫାର୍ମରେ କାମ କରୁଥିଲା। ନିଜ ସ୍ତ୍ରୀ ସହ ମତାନ୍ତର ଯୋଗୁଁ ନିଜ ଭାଉଜକୁ ଡକାଇଥିଲା। ହେଲେ ବିଳମ୍ବିତ ରାତିରେ ଦିଅର ଭାଉଜ ମଧ୍ୟରେ ବଚସା ହେଇଥିଲା। ଏଥିରେ ଦିଅର ପ୍ରତିଶୋଧ ପରାୟଣ ହୋଇ ଭାଉଜକୁ ହତ୍ୟା କରି ନଦୀ ପଠାରେ ଫିଙ୍ଗି ଦେଇଥିଲା। ଦୁଇ କୁନି ପିଲାଙ୍କ ଉପସ୍ଥିତିରେ ହିଁ ଭାଉଜକୁ ହତ୍ୟା କରିଥିଲା ହତ୍ୟାକାରୀ ଦିଅର। ଆଜି ଏନେଇ ଏସ୍ଡିପିଓ ଯାଜପୁରଙ୍କ ଉପସ୍ଥିତିରେ ଅଭିଯୁକ୍ତର କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି। ଅଭିଯୁକ୍ତ କିଭଳି ନିଜ ଭାଉଜକୁ ହତ୍ୟା କରିଛି ସେ ନେଇ ପୋଲିସ ଉପସ୍ଥିତିରେ ଡେମୋ କରି ଦେଖାଇଛି। ପୋଲିସ ଚେଣେକା ଚତରକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମେ ଡେମୋ କରି ବର୍ତ୍ତମାନ ଆପଣମାନଙ୍କୁ ଦେଖେଇଲୁ। ତାପରେ ଆଉ ଗୋଟେ ଫ୍ୟାକ୍ଟ ବି ସେ କହୁଛି ଯେ ମୋ ସ୍ତ୍ରୀ ବି ମୋତେ ସନ୍ଦେହ କରୁଥିଲା, ମୋର ଇଏ ସହିତ ମାନେ ଭାଉଜ ସହିତ ସନ୍ଦେହ ବି କରୁଥିଲା। ତ ସେଇ କନସର୍ନରେ ଯାହା ବି ଆମର ପ୍ରାଇମା ଫାସି ଆସୁଛି, ସେ ସଡନ୍ ପ୍ରୋଭୋକେସନ୍ ଆଉ ପ୍ରିଭିୟସ୍ରୁ ଟିକେ ତାଙ୍କ ଭିତରେ ପାଟିତୁଣ୍ଡ, ଏଇସବୁ ଜିନିଷକୁ ନେଇକି ସେ ତାକୁ ମାରିଛି। ମାରି ସାରିଲା ପରେ ଏବେ ତମେ ଆକ୍ୟୁଜ୍କୁ ଆମେ ଆପ୍ରିହେନ୍ସନ୍ କରିଛୁ, ତାକୁ କୋର୍ଟ ପ୍ରଡକ୍ସନ୍ କରାଯିବ, ଯାହା ଫର୍ମାଲିଟିଜ୍ କରାଯିବ ଆଉ କୋର୍ଟରେ ତାକୁ ଫରୱାର୍ଡ଼ କରାଯିବ।